କାଲି ମାଣିଆବନ୍ଧ ପୁଲିସ ଷ୍ଟେସନରେ ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଏତଲା ଦେଇଥିଲେ କି କିଛି ଦିନ ତଳେ ସେ ଜାଣିବାକୁ ପାଇଲେ କି ତାଙ୍କର ପୁଅ ଟିକମ ବେହେରା, ତାଙ୍କୁ କିଛି ଜଣ ଲୋକ ତାଙ୍କର ହତ୍ୟା କରିକି ତାଙ୍କର ଶବକୁ ପୋଡ଼ି ଦେଇଛନ୍ତି। ସେ ଘଟଣାର ଗୁରୁତ୍ୱକୁ ନେଇକି ଇମିଡ଼ିଏଟଲି ମାଣିଆବନ୍ଧ ପୁଲିସ ଷ୍ଟେସନରେ କେସ୍ ନମ୍ବର 93/2026 ରୁଜୁ କରାହେଇଛି। ଆଉ ଘଟଣାର ସିରିୟସନେସକୁ ଦେଖିକି SDPO ଆଠଗଡ଼କୁ ସେ କେସ୍ର IO ହିସାବରେ ଆପଏଣ୍ଟ କରାଯାଇଛି। During the course of the investigation ଆମର ତାଙ୍କର ଯେଉଁ ଆଲିଗେସନ୍ ଥିଲା ସେ ଟ୍ରୁ ବାହାରିଲା। ଡିସିଜ୍ଡ ଟିକମ ବେହେରାକୁ ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି। ଆଉ ସେ ସନ୍ଦେହରେ ଏଇ ମାସ ଯେଉଁ ଚନ୍ଦନ ଯାତ୍ରା ଦିନ ତାଙ୍କୁ assault କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ଡେଡ୍ ବଡିକୁ ମଧ୍ୟ ପୋଡ଼ି ଦିଆଗଲା। ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ। ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ୍ ଏବେ ବି କଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ସୁଦ୍ଧା ତ 25 ଜଣ ଆରେଷ୍ଟ ହେଇଛନ୍ତି। ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କର ଭେରିଫିକେସନ୍ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ ହେବେ। ମୁଖ୍ୟ ରୂପରେ ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯେଉଁ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯେଉଁ ସନ୍ଦେହ ଥିଲା ଆଣ୍ଡ ସେ ସନ୍ଦେହରେ ଗାଁ ଲୋକ ହିଁ ହତ୍ୟା ମାନେ ଘଟଣା ଘଟେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆରେଷ୍ଟ କରିଛୁ ସେଇଥିରେ 25 ଜଣ ପୁରୁଷ ଲୋକ ଅଛନ୍ତି। ବାକି ଯେମିତି ମୁଁ କହିଲି କି ମାନେ ରେଷ୍ଟ ଅଫ୍ the ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ୍ ଆଉ ଭେରିଫିକେସନ୍ ଚାଲିଛି ଆଣ୍ଡ ଗୋଟେ ଟିମ୍ ବି ସେ ବାବଦରେ ଲାଗିଛି। ୱାନ୍ସ ଆଇଡେଣ୍ଟିଫିକେସନ୍ ହେଲା ପରେ ସବସିକ୍ୱେଣ୍ଟ ଆରେଷ୍ଟ ମଧ୍ୟ କରାହେବ। ତାଙ୍କର ଡିସିଜ୍ଡର ଫାଦର ପୁଲିସକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଇମିଡ଼ିଏଟ୍ ଗୁରୁତ୍ୱ ସହ ନେଇକି ଆମର ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଇଥିଲା। ଇମିଡ଼ିଏଟଲି ଆଗେ କେସ୍ ରୁଜୁ କରାହେଇଥିଲା ମାଣିଆବନ୍ଧ ଥାନାରେ। ତାପରେ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା କରାହେଇଛି ମୁଁ ଆପଣମାନଙ୍କୁ କହିବି। ଆଜ୍ଞା, ଫିଜିକାଲି ଆସଲ୍ଟ କରାହେଇଛି।